ଆମର ପ୍ରୋଟୋକଲ ଅନୁସାରୁ ଆମେ ସମସ୍ତେ ମାର୍ଚ୍ଚରେ ଯିମା ଏବଂ ରେଲୱେ ପ୍ଲାଟଫର୍ମରେ ଢୁକମା। ଯଦି କୌଣସି ପ୍ରକାର ପୁଲିସ ଆମର ଉପରେ ଅତ୍ୟାଚାର କରେ, ତାହେଲେ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ, ଇ ଆନ୍ଦୋଳନ କେବଳ ଖାଲି ରେଲୱେ ଷ୍ଟେସନ ବରଗଡ଼ରେ ନାଇଁ ହେବାର। ଇ ଆନ୍ଦୋଳନ ଆଇବା ଦିନ କଲେକ୍ଟର ଅଫିସରେ ବି ହେବା, ସବ୍ କଲେକ୍ଟର ଅଫିସରେ ବି ହେବା। ଯେତେ ସରକାରୀ ଅଫିସ ପାତି ଅଛେ, ରୋଡ ରାସ୍ତା ବନ୍ଦ କରାଯିବା। ଏଇଟା ସଂଗଠନର ଗୋଟେ ଚେତାବନୀ ହେ। ଦ୍ୱିତୀୟ କଥା ହଉଛେ, ଆମେ ସାମ୍ନାରେ ରହେମା। ଯେନ୍ ମାନେ କି ଆମର ଅଶୋକ ଆଜ୍ଞା ଅଛନ୍, ନେତୃମଣ୍ଡଳୀ ଅଛନ୍, ଅଜିତ ଆଜ୍ଞା ଅଛନ୍, ସେମାନଙ୍କର ଆମର ଯେନ୍ ଦାବିଟା ଅଛେ, ଯେନ୍ ପଇସା ଲାଗି ଆମେ ମାନେ ଏଇ ଜାଗାକେ ଆଇଛୁ, ସେ ପଇସାର ଯେନ୍ ଡିମାଣ୍ଡ ମାନେ ବିଭିନ୍ନ ସମୟରେ ଆମେ ରଖିଛୁ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁହି ସରକାର ଏବଂ କମ୍ପାନୀ ଯେନ୍ ବହି ଲେଖିଥିଲେ, ବହି ହଉଛେ ପ୍ରଧାନମନ୍ତ୍ରୀ ଫସଲବୀମା ଗାଇଡଲାଇନ। ଗାଇଡଲାଇନ କେ କେନ୍ଦ୍ର ସରକାର ଭାଉଲେଟ କରିଛନ୍, ରାଜ୍ୟ ସରକାର ଭାଉଲେଟ କରୁଛନ୍, ଜିଲ୍ଲା ପ୍ରଶାସନ ଭାଉଲେଟ କରିଛେ, ପରିଶେଷରେ କମ୍ପାନୀ ଭାଉଲେଟ କରୁଛେ। ଆଜି ଆମେ ସେ ଯେନ୍ ଡକୁମେଣ୍ଟଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ, ଜିଲ୍ଲା ତରଫରୁ ଦିଆଯାଇଛେ, ସେଇ କପିଟା ଆମେ ଦେବାର ଲାଗି ଚାହୁଁଛୁ ସେମାନଙ୍କୁ। ଏବଂ ଆମେ କହିବାର ଲାଗି ଚାହୁଁଛୁ, ପଇସା ନାଇଁ ପଡ଼ବାର ଯାଏ, ଚାଷୀର ଆକାଉଣ୍ଟରେ ପଇସା ନାଇଁ ପଡ଼ବାର ଯାଏ ଇ ଆନ୍ଦୋଳନ ଚାଲବା, ଚାଲିଛେ। ବନ୍ଧୁଗଣ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲ ରୋକ ହେବା, ଏତିକି ଘୋଷଣା କରି କରି ମୁଁ ସ୍ଲୋଗାନ ଦେଇକରି ବର୍ତ୍ତମାନ ଆମର ପ୍ଲାଟଫର୍ମ ଭିତରକେ ଢୁକବାର ଲାଗି ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛେ। ବନ୍ଧୁଗଣ, ଆମେ ମାନେ ଶୃଙ୍ଖଳିତ ମାନେ ସୈନିକ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମକୁ ଏଇଟା ବେଲବୁଡ଼ାକେ ପଟିଯିବା କି କାଲି ପଟିଯିବା ବୋଲିକରି ଆପଣମାନେ ନାଇଁ ଭାବୁନ୍। ସାରା ଭାରତ ବର୍ଷରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଲେ ଆଜି କୃଷକମାନେ ଆନ୍ଦୋଳନ କରୁଛନ୍। ଇତାନୁ ବଡ଼ ବିଡ଼ମ୍ବନା କଥା କାଣା କରାଯାଇପାରେ? ତେଣୁ କରି କାନ ଖୋଲି କରି ଶୁନ ସରକାର, ଆମକୁ ବୀମା ଟଙ୍କା ଦରକାର। କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ।
ରେଲ ରୋକ କରୁଛୁ ଆଜ୍ଞା, ଆମର ମାନେ ବୀମା ନି ପାଇବାର। HDFC company, East India Company ବି ଆମକେ ଠକୁଛେ। ଆରେ ନବୀନ ପଟ୍ଟନାୟକ ଆନିଛେ ବାଗିର ଆମେ ସନ୍ଦେହ କରୁଛୁ। ନବୀନ ପଟ୍ଟନାୟକ ଆନିକିରି ଆମକେ ସବୁ ଖାଇଦେଲା ନା, ଆମକେ ପଇସା ଦେବାର ଲାଗି ବିଳମ୍ବ କରୁଛେ। ଯେନ୍ଟା କି କ୍ରପ୍ କଟିଂର 45 ଦିନ ଭିତରେ ପଇସା ପାଇବାର କଥା, ସେଟା ଦୀର୍ଘ 8 ମାସ ହେଲାନ ପଇସା ନି ପାଇବାର। ଆର୍ HDFC company ଆମର ପ୍ରିମିୟମ ନେଇ ସାରିଲାନ, ଆଉ ପଇସା ଦେବାର ଲାଗି ଟାଲଟୁଲ ନୀତି କରିକିରି ଆମକୁ ପଇସା ଦେବାର ଲାଗି ବଞ୍ଚିତ କରୁଛେ। ଯେନ୍ଟା କି ଆମେ ଚାଷୀ କେହି ନି ପାଇଲେ ଉଚକି ହେସି, ଉଲେଇ ହେସି, ମରସି। ରେଲ ଷ୍ଟେସନ କେ ହେଇଛୁ, 75ଟା ଚାଷୀ ମରବାର ଲାଗି ଯାଉଛନ୍। କାଲକା ଅଗଷ୍ଟ 15 ଦିନ 75ଟା ଚାଷୀ, 75 ବରଷର ଭାରତ ସ୍ୱାଧୀନ ହେଲା ପରେ ଅମୃତ ମହୋତ୍ସବ ଚାଲିଥିଲା ବେଲକେ ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ ହିଁ ହେବା ଏଟା। ତେଣୁକରି ସରକାର ବୁଝୁ ଆର୍ ଆମର କଥା ସାଙ୍ଗେ ସାଙ୍ଗେ ପଇସା ଯଦି ପକାବା ବୋଲେ।
କହୁଛନ୍ ପୁରା। ଆମର ଏଇଟା ପ୍ରଧାନମନ୍ତ୍ରୀ ଫସଲବୀମା 2021ର ମହାମରୁଡ଼ି ହେଇଥିଲା, ଯେନ୍ ମରୁଡ଼ିରେ ଆମେ କିନି ଆମେ ପ୍ରିମିୟମ ପାଇମୁ ବୋଲି ବହୁତ ଆଶ ଥିଲା। ହେଲେ ଏଦିନ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟେ ପୁରା ଏତେ ଲୁଚ୍ ସରକାର ହଉଛି କି ନାଇଁ, ଡବଲ ଇଞ୍ଜିନ ସରକାର କହୁଥିଲା। ଆଉ ନବୀନ ପଟ୍ଟନାୟକ କେତେ ଲାଗି ଆୱାର୍ଡ ପାଇସି ଆମେ ଜାଣି ନି ପାରୁ। ଗୋଟେ ବୀମାକେ ଯଦି ଗୋଟେ କମ୍ପାନୀ ଯଦି ଠକି ଦଉଛେ ଚାଷୀ ମାନଙ୍କୁ, ସରକାର ପୁରା କେତେ ଲାଗି ସରକାର ବନିଛି? ଗୋଟେ ପୁଲିସ ଯେନ୍ତା ଚୋର କେ ଆରେଷ୍ଟ କରିବା କଥା ହେନ୍ତା ଆରେଷ୍ଟ ନି କରବା। ଗୋଟେ ବୀମା କମ୍ପାନୀ କେ ନବୀନ ପଟ୍ଟନାୟକ ଆଉ ସାଇଜ କରୁଛେ, ସେଟିଂ କରୁଛେ।
ସାଇଜ କରୁଛେ।
ନବୀନ ପଟ୍ଟନାୟକ ଇଥିର ଲାଗି ଦାୟୀ, ଆଉ ମୋଦି ସରକାର ଯେତେ ସାଂସଦ ମାନେ ଅଛନ୍, ଏମଏଲଏ ମାନେ ବି ଦାୟୀ। ଆମର ରାଜ୍ୟରେ ଯେତେ ଚଲଉଛନ୍, ସେମାନେ ଯଦି ଚାହତେ ବେଲେ କିନି ବୀମା ଗୋଟେ ଘଣ୍ଟାରେ ପଡତା। ଏମାନେ ସବୁ କିନି ଟାଲ ଟୁଲ ନୀତି କରିକି ଆମକୁ ଠକବା ଲାଗି କହୁଛନ୍।
ନବୀନ ପଟ୍ଟନାୟକ।
HDFC ବାଲା ଚୋର ହେ, ଚୋର ସାଙ୍ଗେ ଯିଏ ରହିବା ସେ ବି ଚୋର ହେ। ସରକାର ମାନେ ତାକେ ପ୍ରଶ୍ରୟ ଦେଇଛନ୍ ଓ ଚାଷୀ ମାନଙ୍କୁ ହଇରାଣ କରୁଛନ୍। ଯେତ୍କି ଦିନ ତକ ଫସଲବୀମା ପଇସା ନାଇଁ ପଡ଼ବା, ରାସ୍ତାର ଏନ୍ତା ଲାଗି ରହବା और ଚୋର ମାନଙ୍କର ସାଙ୍ଗ ଛାଡ଼ି ନେଲେ ଚାଷୀ ମାନେ और ଆଗକେ ଏନ୍ତା ବଢ଼ି କରି ହେବା ଆନ୍ଦୋଳନ, ସବୁ ଅଫିସ ତାଲା ଦିଆହେବା।